ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଅନ୍ନପୂର୍ଣ୍ଣା ଫାଇନାନ୍ସରୁ ଜବ୍ର ଭେକେନ୍ସି ବାହାରିଛେ। ଦେଖିପାରୁଥିବେ, ଏଇଟା ଆପଣଙ୍କର ପୋଜିସନ୍ ଦେଖୁନ୍ ଅଛେ ଫିଲ୍ଡ କ୍ରେଡିଟ୍ ଅଫିସର। କ୍ୱାଲିଫିକେସନ୍ ରହୁଛେ ମିନିମମ୍ 12 TH pass, age ରହିବା 18ରୁ 29 ବର୍ଷ, ଏକ୍ସପିରିଏନ୍ସ ଫ୍ରେସର can apply. ଆପଣମାନେ ଯଦି ନୂଆ ବେଲେ ବି ଆପ୍ଲାଏ କରିପାରିବେ। ତ ଦେଖୁନ୍, ତାରପରେ ଆପଣ ଡେଭଲପମେଣ୍ଟ ଅଫିସର ଅଛେ। ଏଇଟା ହେଉଛି ଗ୍ରାଜୁଏସନ୍ ଆପଣମାନଙ୍କର କ୍ୱାଲିଫିକେସନ୍। ତାପରେ ଏଇଟା 18ରୁ 30 ବର୍ଷ ରହବା। ଇଟା ବି ଆପଣମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ବି ପୋଷ୍ଟ ଖାଲି ଅଛେ। ଇଟା ଗ୍ରାଜୁଏସନ୍ରୁ ଏବଭ୍ ହେଇଥିବାର କଥା। ଗ୍ରାଜୁଏସନ୍ ଆଣ୍ଡ ଏବଭ୍ ଯେନ୍ଟା ବି କରିଥିବେ ହେବା। 21ରୁ 34 ବର୍ଷ ଆପଣଙ୍କର ଏଇଟା ଏଜ୍ ରହିବାର କଥା। 2ରୁ 3 ବର୍ଷ କାଣା ଆପଣମାନଙ୍କର ଏକ୍ସପିରିଏନ୍ସ ରହିବାର କଥା। ଦେଖୁନ୍, ଇଟା ଆପଣମାନଙ୍କର ଇଣ୍ଟରଭ୍ୟୁ ସିଡ୍ୟୁଲ୍ ରହୁଛେ। ଦେଖୁନ୍, ଇଟା ଆପଣମାନଙ୍କର ଇଣ୍ଟରଭ୍ୟୁ ସିଡ୍ୟୁଲ୍ ରହୁଛେ। ଗଞ୍ଜାମ, ନୟାଗଡ଼, ଆମର ଭଦ୍ରକ, ବାଲେଶ୍ୱର, 6ରୁ 7 ରହୁଛେ ଏପ୍ରିଲ। ତାପରେ ଆପଣମାନଙ୍କର ଦେଖୁନ୍, 7 ଏପ୍ରିଲ ବଲାଙ୍ଗୀର, କଳାହାଣ୍ଡି, ଇଟା 7 ଏପ୍ରିଲରେ ରହୁଛେ। ତାପରେ ଦେଖୁନ୍, ଇଟା ଆପଣମାନଙ୍କର 9-10 ଏପ୍ରିଲ ରହୁଛେ। ଇଟା ଆପଣମାନଙ୍କର ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଯେନ୍ଟା ବି ଇଟା ଆମର କେତେ, ଇଟା ଆପଣମାନଙ୍କର 9ରୁ 10 ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ଇ ନମ୍ବରକେ ଯୋଗାଯୋଗ କରିପାରିବେ। ମୁଇଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେଇଛେ। ଟେଲିଗ୍ରାମ ଲିଙ୍କରେ ଆପଣମାନେ ଜଏନ୍ ହେଇକରି ଇ PDFକେ ଡାଉନଲୋଡ଼ କରୁନ୍। ସେନୁ ଆପଣମାନେ ଏଠି ନମ୍ବର ପାଇପାରିବେ। ଦେଖୁନ୍, ଆପଣମାନଙ୍କ ବେନିଫିଟ୍ କାଣା ରହୁଛି? ପ୍ରୋଭିଡେଣ୍ଟ ଫଣ୍ଡ ରହିବା, ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ ରହିବା, ତାପରେ ଆପଣଙ୍କର ଗ୍ରାଚୁଇଟି, ESI ରହିବା, ହେଲ୍ଥ, ଲାଇଫ୍ ଇନ୍ସୁରାନ୍ସ, ଫ୍ୟୁଲ୍ ହେବା, ଆପଣ ଫ୍ରି ଏକୋମୋଡେସନ୍। ତାର ମାନେ ଦେଖୁନ୍, ବହୁତ ସାରା। ତାପରେ ଆପଣଙ୍କ ଦେଖୁନ୍, ଏখানে ଆପଣଙ୍କ two wheeler and driving licence ନିହାତି ଥିବାର କଥା। ତ ଇ PDFକେ ଆପଣମାନେ ଡାଉନଲୋଡ଼ କରୁନ୍ ଟେଲିଗ୍ରାମରେ ଚ୍ୟାନେଲ୍କେ ଜଏନ୍ ହେଇକରି। ଆଉ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଆମ ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଉନ୍ ଏନ୍ତା ଜବ୍ର ଅପଡ଼େଟ୍ ମାନେ ପାଇବାର୍ ଲାଗି। ଧନ୍ୟବାଦ।